ଆଜି 2024ର ସବୁଠୁ ଛୋଟ ଦିନ। ଡିସେମ୍ବର 21 ଭୁବନେଶ୍ୱରରେ ସବୁଠୁ ଛୋଟ ଦିନ। ଦିନର ଲମ୍ବ ପ୍ରାୟ 10 ଘଣ୍ଟା 45 ମିନିଟ୍ 24 ସେକେଣ୍ଡ ରହିବ। ଦୀର୍ଘତମ ରାତି ପ୍ରାୟ 13 ଘଣ୍ଟା 5 ମିନିଟ୍ 36 ସେକେଣ୍ଡ ହେବ। ଆଜି ସବୁଠୁ ଛୋଟ ଦିନ। ରାତି ଲମ୍ବା ହେବ, ଦିନ ଛୋଟ ରହିବ। ପ୍ରତିବର୍ଷ ଡିସେମ୍ବର 21 କିମ୍ବା 22ରେ ଉତ୍ତର ଗୋଲାର୍ଦ୍ଧରେ ଶୀତ ଋତୁର ପ୍ରଥମ ଦିନ ଆରମ୍ଭ ହୋଇଥାଏ। ଏହା ବର୍ଷର ସବୁଠାରୁ ଛୋଟ ଦିନ ହୋଇଥାଏ। ତେବେ ଆଜି ରାଜଧାନୀ ଭୁବନେଶ୍ୱର ପାଇଁ ଶନିବାର, ଅର୍ଥାତ୍ ଚଳିତ ବର୍ଷର ସବୁଠାରୁ ଛୋଟ ଦିନ ଓ ଦୀର୍ଘତମ ରାତି ହେବ। ଆଜି ସବୁଠୁ ଛୋଟ ଦିନ, ରାତି ହେବ ଲମ୍ବା। ଭୁବନେଶ୍ୱରରେ ଦିନର ଲମ୍ବ ପ୍ରାୟ 10 ଘଣ୍ଟା 45 ମିନିଟ୍ 24 ସେକେଣ୍ଡ ରହିବ, ଆଉ ଦୀର୍ଘତମ ରାତି 13 ଘଣ୍ଟା 5 ମିନିଟ୍ 36 ସେକେଣ୍ଡ ହେବ। ଏମିତି କିଛି ସୂଚନା ଦେଇଛନ୍ତି ମହାକାଶ ବିଜ୍ଞାନୀ। ପ୍ରାୟତଃ ଭୁବନେଶ୍ୱରରେ ଡିସେମ୍ବର 15ରୁ 27 ତାରିଖ ଯାଏଁ ପ୍ରାୟ 12 ଦିନ ଧରି ଦିନର ଲମ୍ବ 10 ଘଣ୍ଟା 54 ମିନିଟ୍ ଏବଂ ରାତି ପ୍ରାୟ 13 ଘଣ୍ଟା 5 ମିନିଟ୍ ହୋଇଥାଏ। ସେହିଭଳି ଆଜି ସୁନ୍ଦରଗଡ଼ରେ ଦିନ 10 ଘଣ୍ଟା 47 ମିନିଟ୍ ଓ ମାଲକାନଗିରିରେ ଦିନର ଲମ୍ବ 11 ଘଣ୍ଟା 1 ମିନିଟ୍ ରହିବ। ପ୍ରତିବର୍ଷ ଡିସେମ୍ବର 22ରୁ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ହୋଇଥାଏ। ଜ୍ୟୋତିର୍ବିଜ୍ଞାନୀଙ୍କ ମତରେ ପ୍ରତିବର୍ଷ ଡିସେମ୍ବର 21 କିମ୍ବା 22ରେ ଉତ୍ତର ଗୋଲାର୍ଦ୍ଧରେ ଶୀତ ଋତୁର ପ୍ରଥମ ଦିନ ଆରମ୍ଭ ହୋଇଥାଏ। ଏହା ବର୍ଷର ସବୁଠାରୁ ଛୋଟ ଦିନ ହୋଇଥାଏ। ଧୀରେ ଧୀରେ ଦିନଗୁଡ଼ିକ ଅଧିକରୁ ଅଧିକ ଲମ୍ବା ହୋଇଥାଏ। ତେଣୁ ଡିସେମ୍ବର 25କୁ ବଡ଼ ଦିନ ରୂପେ ପାଳନ କରାଯାଏ। ମାର୍ଚ୍ଚ 22 କିମ୍ବା 23 ତାରିଖ ବେଳକୁ ଦିନ ଓ ରାତିର ଅବଧି ପାଖାପାଖି ସମାନ ହୁଏ। ଜୁନ୍ 21 କିମ୍ବା 22 ତାରିଖରେ ଉତ୍ତର ଗୋଲାର୍ଦ୍ଧରେ ସବୁଠାରୁ ବଡ଼ ଦିନ ହୋଇଥାଏ। ମେରୁ ନିକଟବର୍ତ୍ତୀ ସ୍ଥାନଗୁଡ଼ିକରେ ବର୍ଷ ସାରା ଦିନର ଦୈର୍ଘ୍ୟରେ ବଡ଼ ପାର୍ଥକ୍ୟ ଅନୁଭୂତ ହୁଏ। ସେଠାରେ ଶୀତ ଋତୁରେ ଦିନଗୁଡ଼ିକ ଅତ୍ୟନ୍ତ ଛୋଟ ହୁଏ। ପ୍ରତ୍ୟେକ ବର୍ଷ ଜୁନ୍ 21ରେ ସୂର୍ଯ୍ୟ ଉତ୍ତର ଗୋଲାର୍ଦ୍ଧର 23.5 ଡିଗ୍ରୀରେ ଥିବା କର୍କଟ କ୍ରାନ୍ତିଠାରେ ଧୀରେ ଧୀରେ ଦକ୍ଷିଣ ଦିଗକୁ ଗତି କରିଥାଏ, ଯାହାକୁ ଆମେ ସୂର୍ଯ୍ୟର ଦକ୍ଷିଣାୟନ ଗତି ବୋଲି କହିଥାଉ। ଏହିପରି ଦକ୍ଷିଣ ଦିଗକୁ ଢଳି ଢଳି 22 ଡିସେମ୍ବର ବେଳକୁ ସୂର୍ଯ୍ୟ ବିଷୁବ ରେଖାଠାରୁ 23.5 ଡିଗ୍ରୀ ଦକ୍ଷିଣରେ ଥିବା ମକର କ୍ରାନ୍ତିରେ ପହଞ୍ଚିଥାନ୍ତି। ଫଳରେ ବର୍ଷର ବିଭିନ୍ନ ସମୟରେ ଦିନ ଓ ରାତି ଅବଧିରେ ତାରତମ୍ୟ ହୋଇଥାଏ ବୋଲି ମହାକାଶ ବିଜ୍ଞାନୀ କହିଛନ୍ତି। ତେବେ ଆଜି ଭୁବନେଶ୍ୱରରେ ଦିନ ଛୋଟ ଆଉ ରାତି ବଡ଼ ରହିବ। Bureau report, news Odia.